ଘରକୁ ଘର ବୁଲି ନିଜ ସପକ୍ଷରେ ମତଦାନ କରିବାକୁ ପ୍ରାର୍ଥୀଙ୍କ ନିବେଦନ। ଯାଜପୁର ସଂସଦୀୟ କ୍ଷେତ୍ର 7 ଗୋଟି ବିଧାନସଭା ଆସନ ମଧ୍ୟରୁ ଯାଜପୁର ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର। ଏହି ଆସନରେ ଏଥର 7 ଜଣ ପ୍ରାର୍ଥୀ ହୋଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ବିଜେପିର ଜିଲ୍ଲା ସଭାପତି ଗୌତମ ରାୟ ଓ କଂଗ୍ରେସରୁ ସନ୍ତୋଷ ନନ୍ଦ। ତେବେ ଏଥର ବବି ଓ ଗୌତମ ରାୟଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ପାଣିପାଗରୁ ଜଣାପଡୁଛି। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ବିଧାନସଭା ଆସନକୁ ଏଥର ହାତେଇବା ପାଇଁ ଖୁବ୍ ଦମ ଲଗାଇଛି ବିଜେପି। ଜିଲ୍ଲାରେ ନିର୍ବାଚନକୁ ଆଉ ମାତ୍ର 15 ଦିନ ବାକି ରହିଥିବା ବେଳେ ଗୌତମ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସମର୍ଥକଙ୍କ ସହିତ ବିଭିନ୍ନ ଗାଁକୁ ଯାଇ ଘରେ ଘରେ ବୁଲି କେନ୍ଦ୍ର ସରକାରଙ୍କ 5 ବର୍ଷର ସୁଶାସନ ସମ୍ପର୍କରେ ଭୋଟରମାନଙ୍କୁ ବୁଝାଇ ବିଜେପି ପ୍ରାର୍ଥୀ ଭାବେ ନିଜ ସପକ୍ଷରେ ମତଦାନ କରିବାକୁ ନିବେଦନ କରୁଛନ୍ତି।
ଏ ନିର୍ବାଚନରେ ଯାଜପୁରର ଭୋଟର, ପୌର ପରିଷଦ ହେଉ କି ପଞ୍ଚାୟତ ଏରିଆ ହେଉ, ସବୁ ଭୋଟରଙ୍କ ପାଖରେ ପହଞ୍ଚିକି ଭାରତୀୟ ଜନତା ପାର୍ଟିର ସୁଶାସନ, ନରେନ୍ଦ୍ର ମୋଦିଙ୍କ ସରକାରର ସୁଶାସନ ଏବଂ ରାଜ୍ୟ ସ୍ତରରେ ରାଜ୍ୟରେ ଚାଲିଥିବା ସ୍ଥାଣୁ ଅପାରଗ ଦୁର୍ନୀତିଗ୍ରସ୍ତ ସରକାର ସମ୍ପର୍କରେ ଲୋକଙ୍କୁ ପାଖରେ ତଥ୍ୟ ରଖିବା ହେଉଛି ମୋର କାମ। ମୁଁ ସେଥିପାଇଁ ଚାହୁଁଛି ସମସ୍ତ ଭୋଟରଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ କରିଛି। ଅନେକ ଲୋକଙ୍କୁ ମଧ୍ୟ, ଅନେକ ପରିବାର ପାଖରେ, ଅନେକ ଲୋକଙ୍କ ପାଖରେ ପହଞ୍ଚିଲିଣି। ସେଇ ପ୍ରକ୍ରିୟା ଭିତରେ ପୌର ପରିଷଦର ମଧ୍ୟ କିଛି ଅଞ୍ଚଳ ଆମେ ଚାଲି ଚାଲିକି ବୁଲୁଛୁ, ଲୋକଙ୍କ ପାଖରେ ଭେଟୁଛୁ, ଲୋକଙ୍କର ଗ୍ରହଣୀୟତା ବଢ଼ୁଛି, ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ସମର୍ଥନ ଦେବା ପାଇଁ ମନ ବଳେଇଥିବାର ସୂଚନା ମିଳୁଛି, ଆମକୁ ସଂକେତ ମିଳୁଛି। ଦୁଆର ଦ୍ୱାର ବୁଲିକି ଏ କ୍ୟାମ୍ପେନିଂ ଜାରି ରହିବ ଶେଷ ଯାଏଁ। ପୌର ପରିଷଦରେ ରହିବ ଏବଂ ବାହାରେ ମଧ୍ୟ ପଞ୍ଚାୟତ ଏରିଆରେ ବି ରହିବ। ଯେଦୂର ସମ୍ଭବ ମୁଁ ଜଣେ ପ୍ରାର୍ଥୀ ଭାବରେ ଚାହୁଁଛି, ଯାଜପୁରର ଭୋଟରମାନେ ହେଉଛନ୍ତି ବିଜ୍ଞ, ଯାଜପୁରର ଭୋଟରମାନେ ଶିକ୍ଷିତ ସଚେତନ, ସେମାନଙ୍କ ନିକଟରେ ପହଞ୍ଚିକି ମୋ ପ୍ରାର୍ଥିତ୍ୱ ସମ୍ପର୍କରେ, ମୋ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଓଡ଼ିଶାରେ ଚାଲିଥିବା କୁଶାସନ ସମ୍ପର୍କରେ କିଛି ତଥ୍ୟ ରଖିବା ପାଇଁ ମୁଁ ଚାହୁଁଛି ଏବଂ ସେ କାର୍ଯ୍ୟ ଅବ୍ୟାହତ ରହିବ।
କିନ୍ତୁ ଅପରପକ୍ଷରେ ଭୋଟରମାନଙ୍କ ମଧ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଜେଡିର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକମାନେ କହିଛନ୍ତି।
ଧୀରେନ୍ଦ୍ର କୁମାର ଦାସ। ନାଇଁ, ଆମେ ଗ୍ରହଣ ସେଥିରେ କରୁନୁ। ଆମର ବବି ଭାଇ ଆମର ଅଛି, ଆଉ ସବୁଦିନ ପାଇଁ ଅଛି। ଆମେ ଦୁଃଖ ସବୁଦିନ ପାଇଁ ରହିବ। ଆମର ବବି ଭାଇ ଛଡ଼ା କୌଣସି ବ୍ୟକ୍ତିଙ୍କୁ ଆମେ ଭୋଟ ଦେବୁ ନା। ଆମ ଦୁଃଖ ସୁଖରେ ଭାଗି ବବି ଭାଇ। ଆମର ରାତି ପାଇଲେ ବବି ଭାଇ ପାଖକୁ ଯାଉଛୁ। ଆମର ଆଜି ଗୋଟେ ଅସୁବିଧା ସୁବିଧା ହେଲା, ବବି ଭାଇ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁକରି ବବି ଭାଇ ଛଡ଼ା ଆମେ କାହାକୁ ଦେବୁ? ଆମେ ଶଙ୍ଖ ଦଳ, ଆମର ଶଙ୍ଖ ଚିହ୍ନ, ବିଜେଡି ଶଙ୍ଖ ଚିହ୍ନ, ଆମେ ସେଇଆଙ୍କୁ ହିଁ ଭୋଟ ଦେବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।